ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଆପଣମାନେ ପାର୍ଲର ନ ଯାଇକି, ପଇସା ଖର୍ଚ୍ଚ ନ କରିକି ଘରେ କେମିତି ପେଡ଼ିକ୍ୟୋର୍ କରିପାରିବେ, ତ ସେଇଟା ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ଗୋଟେ ଟପ୍ରେ ପାଣି ନେଇଯାଇଛି, ତାକୁ ହାଲକା ଉଷୁମ କରିଦେଇଛି। ଏବେ ଗୋଟେ ଚାମଚ ସେଥିରେ ଲୁଣ ମୁଁ ପକାଇଦେଲି। ଏବେ ଗୋଟେ କ୍ଲିନିକ୍ ପ୍ଲସ୍ ସାମ୍ପୁ ମୁଁ ସେଥିରେ ପକାଇଦେଲି। ଦେଖନ୍ତୁ, ଏବେ ମୁଁ ଫାଳେ ଲେମ୍ବୁ ସେଥିରେ ଭଲ ଭାବରେ ଚିପୁଡ଼ି ଦେବି। ଏବେ ମୁଁ ସେଥିରେ ଗୋଟେ ଚାମଚ ଖାଇବା ସୋଢ଼ା ପକାଇଦେବି। ତ ଏବେ ପାଦକୁ ମୁଁ ପାଣି ଭିତରେ ଡିପ୍ କରିଦେବି। ମୁଁ ଏବେ ପାଦକୁ 10 ମିନିଟ୍ ଛାଡ଼ିଦେବି ବତୁରି ଯିବା ପାଇଁ। ତ ତାପରେ ଏଇଠି ଦେଖନ୍ତୁ, ମୋ ପାଖରେ ସ୍କ୍ରବର୍ ଥିଲା, ତ ବଡି ସ୍କ୍ରବର୍, ତ ଆପଣମାନେ ବି ଫୁଟ୍ରେ ୟୁଜ୍ କରିପାରିବେ। ଦେଖନ୍ତୁ, ପାଦର ଅବସ୍ଥା କେଉଁ ଭଳିଆ ଅଛି। ତ ଦେଖନ୍ତୁ, ମୁଁ ଏବେ ଭଲ ଭାବରେ ପାଦକୁ ସ୍କ୍ରବ୍ କରିବି। ଯାହା ବି ଆମର ସବୁ ଡେଡ଼୍ ସ୍କିନ୍ ଥିବ, ତ ସବୁ ବାହାରି ଆସିବ। ଆପଣମାନେ ବି ଘରେ ବହୁତ ଆରାମସେ କରିପାରିବେ, କିଛି ବାହାରକୁ ଯିବା ଆବଶ୍ୟକ ନାହିଁ କି ବହୁତ ପଇସା ଖର୍ଚ୍ଚ କରିବା ବି କିଛି ଆବଶ୍ୟକ ନାହିଁ। ଦେଖନ୍ତୁ, ମୁଁ ଆକ୍ଚୁଆଲି ନଖ ବି କାଟିନି, କାହିଁକି ନା ତ ନଖ ଗୁଡ଼ା ବହୁତ ହାର୍ଡ଼ ଥିଲା। ତ ମୁଁ ପାଣିରେ କିଛି ସମୟ ବତୁରି ସାରିଲା ପରେ ତ ମୁଁ ପରେ କାଟିବି ନଖକୁ। ଏବେ ଯେଉଁ ଲେମ୍ବୁଟା ମୁଁ ପକାଇଥିଲି, ତ ସେଇ ଲେମ୍ବୁ ଚୋପାରେ ମୁଁ ଏବେ ଭଲ ଭାବରେ ସ୍କ୍ରବ୍ କରିବି। ଦେଖିପାରୁଥିବେ ଆସ୍ତେ ଆସ୍ତେ ଆପଣମାନେ ରେଜଲ୍ଟ। ଏବେ ମୁଁ ଗୋଟେ ଫୁଟ୍ ସ୍କ୍ରବରରେ ପାଦର ଗୋଇଠିକୁ ଭଲ ଭାବରେ ସ୍କ୍ରବ୍ କରିଦେବି, ତଳ ପାଦ ବି ଭଲ ଭାବରେ କରିଦେବି। ମୁଁ ଦୁଇ ପାଦକୁ ଭଲ ଭାବରେ ସ୍କ୍ରବ୍ କରିଦେଲି। ଏବେ ଦେଖନ୍ତୁ, ୟୁଜ୍ ନ ହେଉଥିବା ବ୍ରସ୍ ଆଣିବେ। ତ ବ୍ରସ୍ ଆଣିକି ତ ମୁଁ ଏବେ ସେଥିରେ ବି ଟିକେ ପେଷ୍ଟ ଲଗେଇକି ଆଣିଛି ହେରି। ତ ନଖ ଗୁଡ଼ାକ ଏବେ ଭଲରେ ମୁଁ ସବୁ ସଫା କରିଦେବି। ଦେଖିପାରିବେ, ଦେଖନ୍ତୁ, ମୁଁ କେମିତି ଏବେ ତା ଉପରେ ଫାଷ୍ଟ ଲଗେଇଦେଲି, ତାପରେ ତାକୁ ଭଲ ଭାବରେ ସ୍କ୍ରବ୍ କରିଦେବି। ଆମର ସେ ଯେଉଁ ଆଙ୍ଗୁଠି ସନ୍ଧି ଗୁଡ଼ାକ ଅଛି, ତ ସେଗୁଡ଼ାକ ବି ଆପଣମାନେ ବ୍ରସ୍ ସାହାଯ୍ୟରେ କରିପାରିବେ। ତ ବେଶୀ ଏଥିରେ କିଛି ଦରକାର ନାହିଁ, କାହିଁକିନା ଆମେ ଘରେ କରିବା ନା, ତ ଘରେ ତ ସବୁ ଜିନିଷ ଆଭେଲେବୁଲ୍ ନଥାଏ। ଏଇ ଘରୋଇ ଜିନିଷ ଯେକୌଣସି ଜିନିଷରେ ବି ଆମେ କରିପାରିବା ଭଲ ଭାବରେ। ଦେଖନ୍ତୁ, ଆପଣମାନେ ବି ଘରେ ଏଇଟା ଟ୍ରାଏ କରନ୍ତୁ। କିଛି ନାହିଁ ତ ସେ ତ ଉଷୁମ ପାଣି ସେ ସବୁ ଜିନିଷ ପକାଇ କରିବା ପାଇଁ ବହୁତ ଟାଇମ୍ ଲାଗେ, କିନ୍ତୁ ଆପଣ ଯେତେବେଳେ ଗାଧୋଇବେ ତ ବ୍ରସ୍ରେ ଟିକେ ପେଷ୍ଟ ଲଗେଇକି ଆପଣ ବି ନଖକୁ ସବୁବେଳେ ଦେଖିବେ ସଫା କରିବେ, ନିଶ୍ଚିନ୍ତ ରେଜଲ୍ଟ ଆପଣମାନେ ପାଇବେ। ମୁଁ ଏବେ ଦେଖନ୍ତୁ ଭଲ ଭାବରେ ଦୁଇ ପାଦର ନଖକୁ ଏବେ ସଫା କରିଦେବି। ନଖରେ ମୋର ଯାହା ବି ସବୁ ମଳି ଅଛି, ଆଙ୍ଗୁଠିର ସନ୍ଧିରେ ବି ଯେଉଁ ସବୁ ମଳି ଅଛି, ମୋର ଏଇ ବ୍ରସ୍ ସାହାଯ୍ୟରେ ମୁଁ ସବୁ ଏବେ ସଫା କରିଦେବି। ଦେଖନ୍ତୁ ମୁଁ କେମିତି ସଫା କରୁଛି। କିଛି ବି କଷ୍ଟ ନାହିଁ, କିଛି ବି ନାହିଁ, ମୋତେ ଆସିବନି, ମୁଁ କରିପାରିବିନି, ଏମିତି ହେବ ନାହିଁ, କିଛି ବି ସେମିତି କିଛି ନାହିଁ। ଆପଣ ବହୁତ ଇଜିରେ କରିପାରିବେ ଘରେ। ଥରେ ଟ୍ରାଏ କରନ୍ତୁ, ଆଉ କେମିତି ବି ହେଲା ସେଇଟା ବି ମୋତେ କମେଣ୍ଟରେ ଜଣାନ୍ତୁ। ଦେଖିପାରୁଥିବେ ପାଦ ଦୁଇଟା ଏବେ କେତେ ସଫା ହେଇଯାଇଛି। ମୋତେ ବି କିଛି କହିବାକୁ ଦରକାର ପଡ଼ିବନି, ଆପଣମାନେ ସବୁ ଦେଖିକି ଜାଣିପାରୁଥିବେ। ତ ଏବେ ଦେଖନ୍ତୁ, ମୁଁ ପାଦ ଦୁଇଟାକୁ ଏବେ ଭଲ ଭାବରେ ଧୋଇଦେବି। ତାପରେ ମୁଁ ଆଉ ଟିକେ ଭଲ ପାଣିରେ ପାଦ ଧୋଇଦେବି। ଧୋଇ ସାରିଲା ପରେ ମୁଁ ତାକୁ ଭଲ ଭାବରେ ଗୋଟେ ଟୁଆଲରେ ପୋଛିଦେବି। ପୋଛି ସାରିକି ମୁଁ ନେଲ୍ କଟ୍ କରିବି, କାହିଁକିନା ପାଣିରେ ଡିପ୍ ହେଇକି ପାଦଟା ତ ଯାହା ସଫ୍ଟ ହେଇଛି, ତ ନଖ ଗୁଡ଼ାକ ବି ବହୁତ ସଫ୍ଟ ହେଇଯାଇଥିବ, ତ ମୋତେ କାଟିବା ପାଇଁ ବହୁତ ଇଜି ହେବ। ସେଥିପାଇଁ ମୁଁ ପରେ କାଟିଲି। ଆପଣମାନେ ବି ଚାହିଁଲେ ବି ଆଗ କାଟିପାରିବେ ନଖ। ଦେଖନ୍ତୁ, ପାଦ କେତେ ସଫା ହେଇଯାଇଛି। ପୋଛି ସାରିଲା ପରେ ଏବେ ମୁଁ ନେଲ୍ କଟ୍ କରିବି, ତାପରେ ମୁଁ ନେଲ୍ ପେଣ୍ଟ ଲଗେଇଦେବି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହିଲି, ଧନ୍ୟବାଦ।